ଓଡ଼ିଶାରେ ଧାନ କିଣା ପ୍ରସଙ୍ଗରେ କେନ୍ଦ୍ର ଖାଉଟି କଲ୍ୟାଣ, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଲେ ଓଡ଼ିଶା ବିଜେପିର ସାଂସଦ। ରାଜ୍ୟରେ ଧାନ କିଣାରେ ହେଉଥିବା ଅବ୍ୟବସ୍ଥା ନେଇ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବିଜେପି ସାଂସଦ। ଏହାସହ ମାଝୀ କମିଟିର ପ୍ରସ୍ତାବକୁ ରାଜ୍ୟ ସରକାର ତୁରନ୍ତ ଲାଗୁ କରିବାକୁ ନିର୍ଦ୍ଦେଶ ଦେବାକୁ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। କିଛି ରାଜ୍ୟରେ ଖରିଫ ଧାନ କିଣା ଚାଲିଥିବା ବେଳେ କିଛି ରାଜ୍ୟରେ କିଣା ସରିଲାଣି। ଓଡ଼ିଶାରେ 3000 ଧାନ କ୍ରୟ କେନ୍ଦ୍ର ରହିଛି। କିଭଳି ବ୍ୟବସ୍ଥା ରହିଛି, କ'ଣ ସୁଧାର ହେବ, ତାକୁ ସମୀକ୍ଷା କରାଯିବ ବୋଲି କହିଛନ୍ତି ଖାଦ୍ୟ ଓ ସାଧାରଣ ବଣ୍ଟନ ସଚିବ ସୁଧାଂଶୁ ପାଣ୍ଡେ। ଧାନ କିଣାରେ ଚାଷୀ ହଇରାଣ ହେଉଥିବା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇଥିବା କହିଛନ୍ତି ସାଂସଦ ବସନ୍ତ ପଣ୍ଡା।
आज की चर्चा जो हुई, उड़ीसा की प्रोक्योरमेंट को लेकर के हुई कि क्या कदम ज़रूरी है जिससे कि किसानों तक, जैसे पंजाब हरियाणा में हर जगह लैंड से इंटीग्रेट रिकॉर्ड को किया गया है, प्रोक्योरमेंट को किया गया है, एमएसपी का डायरेक्ट ट्रांसफ़र उनके पास हो रहा है, छोटे किसानों को किस तरीके से सुविधा दी जाए मंडी में और प्रोक्योरमेंट सेंटर्स पे, जो उड़ीसा में करीब 3000 हैं, क्या क्या उनके लिए व्यवस्था की जाए, क्या सुधार किया जाए। उसमें पिछले साल हमारे डिपार्टमेंट के एडिशनल सेक्रेटरी मिस्टर माझी ने भी राज्य सरकार का दौरा किया था। किसान के प्रोक्योरमेंट को और आसान बनाया जा सकता है, व्यवस्था को और मजबूत किया जा सकता है, वो सारे कदम उठाएंगे।
ଓଡ଼ିଶାରେ ଚାଲିଥିବା ଧାନ କିଣା ବିକାରେ ଯେଉଁ ମଣ୍ଡିରେ ଅବ୍ୟବସ୍ଥା ଚାଲିଛି, ଚାଷୀମାନେ ହଇରାଣ ହରକତ ହେଉଛନ୍ତି, ସେ ପ୍ରସଙ୍ଗରେ ମାନ୍ୟବର ପୀୟୁଷ ଗୋଏଲଙ୍କୁ ଆମେ ଭେଟିକରି ଆମର ସମସ୍ୟା ଜଣାଇଥିଲୁ ଏବଂ ମାଝୀ କମିଟି ଯାହା ଅବ୍ୟବସ୍ଥା ଦେଖିକରି ଆସିଥିଲେ ଏବଂ ତାର ରିକମେଣ୍ଡେସନ୍, କିଛି ସଜେସନ୍ ରାଜ୍ୟ ସରକାରକୁ ଦେଇଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ତାର ସମାଧାନ କରିନାହାନ୍ତି। ଚାଷୀଙ୍କର ଧାନ ବିନା କଟନୀ ଛଟନୀରେ କିଣିବାର ବ୍ୟବସ୍ଥା କରନ୍ତୁ।
1000 ଟଙ୍କା, 1200 ଟଙ୍କାରେ ଚାଷୀ ଏବେ ଓଡ଼ିଶାରେ ଧାନ ବିକ୍ରି କରୁଛି। ଯେଉଁମାନେ ଟୋକନ ପାଇଛନ୍ତି, ମିଲର୍ସ ମାନଙ୍କର ସେଠି ରାଜୁତି ଚାଲିଛି ଏବଂ ମିଲର୍ସ ମାନେ ମନ ଇଚ୍ଛା 8 କେଜି, 10 କେଜି କଟନୀ ଛଟନୀ କରୁଛନ୍ତି। ଏ ସମସ୍ତ ପ୍ରସଙ୍ଗରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହ ଆଲୋଚନା ହେଲା। ଗତଥର ମାନ୍ୟବର ସାଂସଦମାନେ ଭେଟିଥିଲେ ଏବଂ ସାଂସଦମାନେ ଭେଟିବା ପରେ ଏଇ ଯେଉଁ ଓଡ଼ିଶାରେ ମଣ୍ଡିର ଅବ୍ୟବସ୍ଥା ହେଉଛି, ତା ପାଇଁ ଗୋଟେ ମାଝୀ କମିଟି ଗସ୍ତ କରିଥିଲେ। 5 ଦିନ ଗସ୍ତ କଲେ, ଓଡ଼ିଶାରେ ବିଭିନ୍ନ ମଣ୍ଡି ଗଲେ। ଏ ସମସ୍ତ ପ୍ରସଙ୍ଗ ଯେ ଚାଷୀ କେନ୍ଦ୍ର ସରକାର ପଇସା ପଠାଉଛି 1940 ଟଙ୍କା, ସର୍ବନିମ୍ନ ସହାୟକ ମୂଲ୍ୟ ଓଡ଼ିଶାର ଚାଷୀ ଯେଭଳି ପାଇବେ, ସେହି ହିସାବରେ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଅନୁରୋଧ କଲୁ।